ସରକନ୍ତରାଠାରେ ଏମ୍ସ କର୍ମଚାରୀ ସୁଧାଂଶୁ ଖୁଣ୍ଟିଆ ହତ୍ୟା ମାମଲାରେ ବଡ଼ ଖୁଲାସା। ପୋଲିସ ଆଗରେ ସତ ମାନିଲା ମୁଖ୍ୟ ଅଭିଯୁକ୍ତ ଶିବା। କହିଲା ହତ୍ୟା ପଛର ଛାତିଥରା କାହାଣୀ। ହତ୍ୟାକାଣ୍ଡ ପାଇଁ 3 ମାସ ତଳୁ ବନ୍ଧୁକ ଧରି ଅଭ୍ୟାସ କରୁଥିଲା ଅଭିଯୁକ୍ତ। ନିଜ ବାଡ଼ିରେ ବାଲିବସ୍ତା ରଖି ତା ଉପରେ ସୁଧାଂଶୁଙ୍କର ଫଟୋ ଲଗାଇ ଗୁଳି କରିବାର ଅଭ୍ୟାସ କରୁଥିଲା। ଗୋଟିଏ ପରେ ଗୋଟିଏ ଗୁଳିମାଡ଼ କରି ସୁଟିଂ ଅଭ୍ୟାସ କରୁଥିଲା। ଏହାପରେ ଅକ୍ଟୋବର 13 ତାରିଖରେ ଘଟିଥିଲା ହତ୍ୟାକାଣ୍ଡ। ଜମିବାଡ଼ି ବିବାଦକୁ କେନ୍ଦ୍ର କରି ହତ୍ୟାକାଣ୍ଡ ଘଟିଥିଲା। ଘଟଣାରେ ପୂର୍ବରୁ 4 ଜଣ ଗିରଫ ହୋଇଥିଲେ। ମୁଖ୍ୟ ଅଭିଯୁକ୍ତ ଶିବା ଧରାପଡ଼ିବା ପରେ ପୁରା ଘଟଣା ଏବେ ସାମ୍ନାକୁ ଆସିଛି। ଏ ପୁରା ଘଟଣା ଚାଞ୍ଚଲ୍ୟ ସୃଷ୍ଟି କରିଥିଲା। ଯେଉଁଭଳି ଭାବରେ ଏମ୍ସର ଏହି କର୍ମଚାରୀଙ୍କୁ ହତ୍ୟା କରାଯାଇଥିଲା, ଯେତେବେଳେ କି ସେ ତାଙ୍କର କାର୍ଯ୍ୟ ପାଇଁ ଘରୁ ବାହାରକୁ ଯାଉଥିଲେ, ସେ ସମୟରେ ତାଙ୍କୁ ହତ୍ୟା କରାଯାଇଥିଲା। ସରକନ୍ତାଠାରେ ଏମ୍ସ କର୍ମଚାରୀ ସୁଧାଂଶୁ ଖୁଣ୍ଟିଆ ହତ୍ୟା ମାମଲାରେ ବଡ଼ ଖୁଲାସା ଆସିଛି। ପୂର୍ବରୁ ଘଟଣାରେ 4 ଜଣଙ୍କୁ ପୋଲିସ ଗିରଫ କରିଥିଲା, କିନ୍ତୁ ମୁଖ୍ୟ ଅଭିଯୁକ୍ତ ଯିଏ ରହିଥିଲା ଶିବା, ତାକୁ ପୋଲିସ ଖୋଜୁଥିଲା। ପୋଲିସ ତାକୁ ଧରିବାରେ କେବଳ ସଫଳ ହୋଇନାହିଁ, ପୋଲିସ ଆଗରେ ସତ ବି ମାନିଛି ମୁଖ୍ୟ ଅଭିଯୁକ୍ତ ଶିବା। ହତ୍ୟା ପଛର ଛାତିଥରା କାହାଣୀ ବି କହିଛି। ହତ୍ୟାକାଣ୍ଡ ପାଇଁ 3 ମାସ ତଳୁ ବନ୍ଧୁକ ଧରି ଅଭ୍ୟାସ କରୁଥିଲା। ନିଜ ବାରିପଟେ ବାଲି ବସ୍ତା ରଖି ତା ଉପରେ ସୁଧାଂଶୁଙ୍କ ଫଟୋ ଲଗାଇ ଗୁଳି କରିବାର ଅଭ୍ୟାସ କରୁଥିଲା। ଗୋଟିଏ ପରେ ଗୋଟିଏ ଗୁଳି ମାଡ଼ କରୁଥିଲା ଏବଂ ସୁଟିଂର ଅଭ୍ୟାସ କରୁଥିଲା। ଏହାପରେ ଅକ୍ଟୋବର 13 ତାରିଖରେ ଏହି ହତ୍ୟାକାଣ୍ଡକୁ ସମ୍ପନ୍ନ କରିଥିଲା। ଜମିବାଡ଼ି ବିବାଦକୁ କେନ୍ଦ୍ର କରି ଏହି ହତ୍ୟାକାଣ୍ଡ ଘଟିଥିଲା। ଘଟଣାରେ ପୂର୍ବରୁ 4 ଜଣ ଗିରଫ ହୋଇସାରିଥିଲେ। ମୁଖ୍ୟ ଅଭିଯୁକ୍ତ ଶିବା ଧରାପଡ଼ିବା ପରେ ଏବେ ପୁରା ଘଟଣା ସାମ୍ନାକୁ ଆସିଛି। ଜମିବାଡ଼ି ବିବାଦକୁ କେନ୍ଦ୍ର କରି ଏ ପୁରା ଘଟଣା ଘଟିଥିଲା ବୋଲି ଯାହା ସତ ମାନିଛି ଶିବା। ଏବଂ 3 ମାସ ପର୍ଯ୍ୟନ୍ତ ଏଥିପାଇଁ ସେ ଅଭ୍ୟାସ କରୁଥିଲା। ନିଜ ବାରିପଟେ ବାଲି ବସ୍ତା ରଖିଥିଲା ଏବଂ ଫଟୋ ଲଗାଉଥିଲା। ଫଟୋ ଲଗାଇ ସୁଧାଂଶୁଙ୍କର ତାଙ୍କୁ କେମିତି ଗୁଳି କରିପାରିବ ସେ ନେଇକରି ଅଭ୍ୟାସ ବି କରୁଥିଲା। ଏ ପୁରା ଘଟଣା ସେ ସମୟରେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା। ଏମ୍ସରେ ଜଣେ କର୍ମଚାରୀ ଭାବେ ସୁଧାଂଶୁ କାର୍ଯ୍ୟରତ ଥିଲେ। ତାଙ୍କ ପରିବାର ବି ଆଶ୍ଚର୍ଯ୍ୟ ହୋଇଯାଇଥିଲେ, କିନ୍ତୁ କାରଣ ସମ୍ପର୍କରେ ସଠିକ୍ ଭାବରେ କହିପାରିନଥିଲେ। କିନ୍ତୁ ଧୀରେ ଧୀରେ ଯେତେବେଳେ ପୋଲିସ ଇନଭେଷ୍ଟିଗେସନ ଆଗକୁ ବଢ଼ିଥିଲା, ଜଣାପଡ଼ିଥିଲା କି ଜମିବାଡ଼ି ବିବାଦ ହେଇଥାଇପାରେ। ସେଥିପାଇଁ ପୂର୍ବରୁ 4 ଜଣଙ୍କୁ ଏ ପୁରା ଘଟଣାକୁ ନେଇକି ଗିରଫ କରାଯାଇଥିଲା, କିନ୍ତୁ ମୁଖ୍ୟ ଅଭିଯୁକ୍ତ ଯିଏ ଶିବା ରହିଥିଲା ତାକୁ ପୋଲିସ କେବଳ ଖୋଜି ପାଇନାହିଁ, ତାକୁ ଗିରଫ କରିନାହିଁ, ତାଠାରୁ ସମସ୍ତ ସତ ବି ଓଗାଳିବାରେ ସକ୍ଷମ ହୋଇଛି। ଛାତିଥରା କାହାଣୀ ପୋଲିସ ଆଗରେ ସ୍ୱୀକାର ବି କରିଛି ଶିବା।
ବିଲକୁଲ, ଯେଉଁଭଳି ଭାବରେ ଆପଣ ଏ ଘଟଣା ଦେଖୁଛନ୍ତି ଯେ ଖଣ୍ଡଗିରି ଥାନା ପୋଲିସରେ ସିଧାସଳଖ ଯିଏ ରହିଛନ୍ତି ଶିବା, ତାଙ୍କୁ ସିଧାସଳଖ ପଚରାଉଚରା କରାଯାଇଥିଲା ଏବଂ ଶିବା ସତ ମାନିଥିଲା। ପୂର୍ବରୁ 4 ଜଣଙ୍କୁ ଏଥିରେ ଗିରଫ କରାଯାଇ ସାରିଥିଲା। ବର୍ତ୍ତମାନ ଯିଏ ମୋଷ୍ଟ ୱାଣ୍ଟେଡ୍ ମୁଖ୍ୟ ଅଭିଯୁକ୍ତ ଶିବା, ତାକୁ ଖଣ୍ଡଗିରି ଥାନା ପୋଲିସ ସିଧାସଳଖ ଉଠାଇ ନେଇଥିଲା ଏବଂ ତାକୁ ଜେରା କରାଯାଇଥିଲା। ସେ ହତ୍ୟା ପଛର ପୁରା କାହାଣୀ ମଧ୍ୟ କହିଛି ଯେ କେମିତି ହତ୍ୟା ପାଇଁ ସେ ପୂର୍ବ ପ୍ରସ୍ତୁତି କରିଛି, କେତେ ହିଂସାତ୍ମକ କିଭଳି ଭାବରେ ସେ ପ୍ରସ୍ତୁତି କରିଥିଲା ହତ୍ୟା କରିବା ପାଇଁ ସୁଧାଂଶୁଙ୍କୁ। ଗୋଟିଏ ବାଲି ବସ୍ତା ଆଗରେ ରଖି ସେ ଅନେକ ବାର ଚେଷ୍ଟା କରିଛି କେମିତି ସୁଧାଂଶୁଙ୍କୁ ମାରିବ ଏବଂ ସେ ପ୍ରାକ୍ଟିସ୍ ମଧ୍ୟ କରିଛି, ବନ୍ଧୁକ ଧରିକି ଅଭ୍ୟାସ କରିଥିଲା ଅଭିଯୁକ୍ତ। ବର୍ତ୍ତମାନ ସିଧାସଳଖ ଯିବା ପ୍ରେସମିଟ୍ ଉପରକୁ ନଜର ପକାଇବା।
ପ୍ରେସମିଟ୍ ଆଉ ଯାହା ସୂଚନା ରହୁଛି ମୋନିକା, ଆଉ କିଛି ସମୟ ଭିତରେ ପ୍ରେସମିଟ୍ ବି ଆରମ୍ଭ ହେବ। ଆପଣ ଦେଖିପାରୁଛନ୍ତି ସମସ୍ତ ପ୍ରସ୍ତୁତି ସରିଛି। କ'ଣ ରହିଥିଲା ଏ ପୁରା ଘଟଣା, ସେ ନେଇକି ପ୍ରେସମିଟ୍ରେ ଖୁଲାସା କରାଯିବ। ଶିବା ଯିଏକି ପୁରା ଘଟଣାର ମୁଖ୍ୟ ଅଭିଯୁକ୍ତ, ଯାହା ଚିତ୍ର ଆପଣ ବର୍ତ୍ତମାନ ଦେଖିପାରୁଛନ୍ତି, ଏବଂ ଇଏ ହେଉଛନ୍ତି ସୁଧାଂଶୁ, ଯାହାକୁ କି ହତ୍ୟା କରାଯାଇଥିଲା। କେମିତି ବାଲି ବସ୍ତା ନିଜ ଘର ପଛପଟେ ରଖି ସୁଧାଂଶୁଙ୍କ ଫଟୋ ସେଥିରେ ଲଗାଇଥିଲା ଶିବା ଏବଂ ତାଙ୍କୁ କେମିତି ମାରିବ, କେମିତି ଗୁଳି କରିବ ସେ ନେଇକି ଅଭ୍ୟାସ କରୁଥିଲା। 3 ମାସ ପର୍ଯ୍ୟନ୍ତ ଇଏ ଭଳି କିଛି ଅଭ୍ୟାସ ସେ କରୁଥିଲା। ନିଜ ବାଡ଼ିରେ ବାଲି ବସ୍ତା ରଖିଥିଲା, ତା ଉପରେ ସୁଧାଂଶୁଙ୍କ ଫଟୋ ଲଗାଇଥିଲା।
ଗିରଫ କରି କୋର୍ଟ ଚାଲାଣ କରିଥିଲୁ। ମୁଖ୍ୟ ଅଭିଯୁକ୍ତ ଯିଏ ଘଟଣାସ୍ଥଳରେ ଥିଲେ, ଫାୟାରିଂ କରିଥିଲେ, ତାଙ୍କ ନାମ ଶିବା ଆଲିଆସ୍ ସଦାଶିବ ପ୍ରଧାନ। ସେ ଫେରାର ଥିଲେ। ତାଙ୍କୁ ଆଜି ଆମର ଖଣ୍ଡଗିରି ପୋଲିସ ଟିମ୍ ହଂସପାଳ ବାଲିଅନ୍ତା ରାସ୍ତାରୁ ଗିରଫ କରିଛି। ଆଜି ସେ କୋର୍ଟ ଚାଲାଣ ହେବେ।
ସାର୍, ଶିବା ପାଖରେ ଗୋଟେ ମୋବାଇଲ ଗୋଟେ ଭିଡିଓ ମିଳିଛି, 3 ମାସ ଆଗରୁ ପ୍ରାକ୍ଟିସ କରୁଥିଲା, ବାରିରେ ବାଲି ବସ୍ତା ଉପରେ ସୁଧାଂଶୁ ମୁଣ୍ଡ ଲଗାଇ ଫୁଟଉଥିଲା।
ସେଟାକୁ ଯାହା ଆପଣ ଶୁଣିଛନ୍ତି ତାହା ସତ୍ୟ। ସେ ମୋବାଇଲଟି ସିଜର ହେଇଛି, ଜବତ ହେଇଛି। ସେ ଭିଡ଼ିଓଟି ମଧ୍ୟ ଜବତ ହେଇଛି। ସେ ଆଗରୁ 6 ମାସ ଆଗରୁ, ଯେମିତି ଆପଣଙ୍କୁ ଆଗରୁ ଆମେ ଜଣାଇଥିଲୁ, ଏହା ଏକ ସୁପରିକଳ୍ପିତ ହତ୍ୟାକାଣ୍ଡ ଥିଲା, ଷଡ଼ଯନ୍ତ୍ର ଥିଲା। ଏମାନେ ସମସ୍ତେ ମିଶି ଷଡ଼ଯନ୍ତ୍ର କରିଥିଲେ। ସେ ବନ୍ଧୁକଟି ଆଣି ନିଜ ଘରେ ପ୍ରାକ୍ଟିସ୍ କରିଥିଲା ଏବଂ ତାଙ୍କ ଭାଇ ମଧ୍ୟ ଏଟାକୁ ସୁଟିଂ କରିଥିଲେ। ସେ ଭିଡ଼ିଓଟି ଜବତ କରିଛୁ। ତାକୁ ଏଭିଡେନ୍ସ ଆଧାରରେ କୋର୍ଟରେ ଆମେ ଟେଷ୍ଟ କରିବୁ।
ସେ ବ୍ଲୁ ପ୍ରିଣ୍ଟ କଣ ପାଇଁ ହତ୍ୟାକାଣ୍ଡର? କେବଳ ଜାଗା ବାଡି ନା କଣ ପଛରେ ଆଉ?
ଆପଣଙ୍କୁ ଆଗରୁ ମଧ୍ୟ କହିଛୁ, ଜାଗାବାଡ଼ି ପାଇଁ ହତ୍ୟାକାଣ୍ଡ ଥିଲା। ଗୋଟେ ଯେଉଁ ଜାଗାରେ ସେମାନେ ରହୁଥିଲେ ସେଇ ଜାଗାକୁ ନେଇକି ତାଙ୍କ ଭିତରେ ଡିସ୍ପ୍ୟୁଟ୍ ଗତ 6 ବର୍ଷ ଧରି ଲାଗି ରହିଥିଲା। କୋର୍ଟରେ ମଧ୍ୟ କେସ୍ ବାସ୍ ଥିଲା। ଆଉ ଦୁଇ ଏ ଅଭିଯୁକ୍ତ ଯିଏ ମୁଖ୍ୟ ଅଭିଯୁକ୍ତ ଏବଂ ଯିଏ ଯାହାଙ୍କର ହତ୍ୟା ହେଇଥିଲା, ସେ ଦୁଇ ଜଣ ଯାକ ଗୋଟିଏ ଜିମ୍ ଯାଉଥିଲେ। ପରସ୍ପର ଯେତେବେଳେ ଦେଖା ହେଉଥିଲେ ଟିକେ ଧମକ ଚମକ ହେଉଥିଲା। ସେଥିପାଇଁ ହତ୍ୟାକାରୀ ଯିଏ ସିଏ ରାଗି କରିଥିଲା ଏବଂ ସୁଯୋଗ ଦେଖି ସେମାନେ ତାଙ୍କର ନିଜ ଷଡ଼ଯନ୍ତ୍ର ଅନୁସାରେ ହତ୍ୟା କରିଥିଲେ।
କେମିତି କଣ ଯୋଜନା କରିଥିଲା, କେମିତି ପ୍ଲାନ୍ କରିଥିଲା ଆଉ ସେଦିନ ଘଟଣା କଣ ଘଟିଥିଲା?
ଯୋଜନା ମୁତାବକ ଯେଉଁଦିନ ଘଟଣା ଘଟିଥିଲା ସେଦିନ ତାଙ୍କର ଜଣେ ସାଙ୍ଗ ଯିଏ ରାକା, ସିଏ ଅଭିଯୁକ୍ତ ଯିଏ ଯାହାଙ୍କର ହତ୍ୟା ହେଇଥିଲା ଡିସିଜ୍ଡ, ସିଏ ଯେତେବେଳେ ଘରୁ ବାହାରିବେ, ଯେହେତୁ ସେ ରାକା ମଧ୍ୟ ଏମ୍ସରେ ଚାକିରି କରନ୍ତି ଏବଂ ଯିଏ ଡିସିଜ୍ ସିଏ ମଧ୍ୟ ଏମ୍ସରେ ଚାକିରି କରନ୍ତି, ତାଙ୍କ ଘରୁ ବାହାରିଲା ବେଳେ ଇଏ ତାଙ୍କ ଆଗେ ଆଗେ ଆସିଥିଲେ ଏବଂ ତାଙ୍କୁ ଯିଏ ଅଭିଯୁକ୍ତ ଅଛନ୍ତି ଶିବ ପ୍ରଧାନ ତାଙ୍କୁ ଜଣେଇଥିଲେ ଯେ ଯେଉଁ ସମୟରେ ସେ ଆସିଲେ ବୋଲି। ସେ ଜଣେଇକି ସେପଟେ ପଳେଇ ଯାଇଥିଲେ। ଅଭିଯୁକ୍ତ ଯିଏ ଘଟଣାସ୍ଥଳରେ ରହିଥିଲେ ଆଗରୁ ବନ୍ଧୁକ ପ୍ରକ୍ୟୁର କରିଥିଲେ ଏବଂ ସେ ଜାଗାରେ ଡିସିଜ୍ ପହଞ୍ଚିବା କ୍ଷଣି ତାଙ୍କ ଉପରେ ଗୁଳିଚାଳନା କରିଥିଲେ।
ସାର୍, ବନ୍ଧୁକ କୋଉଠୁ ଆଣିଥିଲେ?
ବନ୍ଧୁକଟା ମ୍ୟାମ୍ କୋଉଠୁ?
ହଁ, ବନ୍ଧୁକ ଆମେ ତାଙ୍କୁ ପଚରାଉଚରା କରୁଛୁ। ବର୍ତ୍ତମାନ ଆଉ ଟିକେ ଅଧିକ ପଚରାଉଚରା କଲେ ଜଣାପଡ଼ିବ ସେ କାହାଠୁ ବନ୍ଧୁକ ଆଣିଛନ୍ତି।
ସାର୍, ରାକା ପାଖକୁ ହତ୍ୟା ପରେ ବନ୍ଧୁକ କେମିତି ଆସିବ? ଯିଏ ତ ହତ୍ୟା
ଘଟଣା ଘଟି ସାରିଲା ପରେ ଅଭିଯୁକ୍ତ ଜଣକ ରାକା ପାଖକୁ ଯାଇଥିଲେ ଏବଂ ରାକାକୁ ବନ୍ଧୁକ ହସ୍ତାନ୍ତର କରିଥିଲେ। ରାକା ତାକୁ ନେଇକି ଆଉ ଜଣେ ଅଭିଯୁକ୍ତ ଯାହାକୁ ଆମେ ଆଗରୁ ଫରୱାର୍ଡ କରିଥିଲୁ, ତାଙ୍କ ନାଁ କାହ୍ନା, ତାଙ୍କ ପାଖରେ ବନ୍ଧୁକଟି ଦାଖଲ ଦେଇଥିଲେ।
ସାର୍, ଏ ଘଟଣାରେ ବର୍ତ୍ତମାନ ସୁଦ୍ଧା କେତେ ଜଣ ଆରେଷ୍ଟ ହେଇଛନ୍ତି?
ସାର୍, ଏଇ ଘଟଣାରେ
ସମୁଦାୟ 5 ଜଣ, ବର୍ତ୍ତମାନ ସମୁଦାୟ 5 ଜଣ ଏବଂ ସମସ୍ତ ଅଭିଯୁକ୍ତ ଗିରଫ ହୋଇସାରିଛନ୍ତି।
କେତେ ଜଣ ଫେରାର ଏ ଘଟଣାରେ ବର୍ତ୍ତମାନ? କାହାକୁ ଆଉ ଖୋଜୁଛନ୍ତି ଘଟଣାରେ?
ବର୍ତ୍ତମାନ ସମସ୍ତ ଅଭିଯୁକ୍ତ ଗିରଫ ହୋଇସାରିଛନ୍ତି।
ସାର୍, ହତ୍ୟା ପରେ ଗୋଟେ ମାସ ସେ କୋଉଠି ଥିଲା?
ସେ ବିଭିନ୍ନ ବିଭିନ୍ନ ଜାଗାରେ, ଯାହା ବର୍ତ୍ତମାନ ଆମେ ଜାଣିବାକୁ ପାଇଲୁ, ସେ ବିଭିନ୍ନ ଜାଗାରେ ବୁଲୁଥିଲା। କଟକ, ନିଆଳି, ଅଡ଼ଶପୁର, ବନମାଳୀପୁର ବିଭିନ୍ନ ଜାଗାରେ ବୁଲୁଥିଲା। ଆମର ପୁଲିସ ଟିମ୍ ମଧ୍ୟ ଯେତେବେଳେ ପହଞ୍ଚୁଥିଲେ ଆମେ ସକ୍ସେସ୍ ହେଇପାରୁନଥିଲୁ, ସେ ଯେତେବେଳେ ଛାଡ଼ିକି ପଳେଇ ଯାଉଥିଲା। ମାତ୍ର ଆଜି ଆମର ଖଣ୍ଡଗିରି ପୁଲିସ ଟିମ୍ ସଫଳତା ହାସଲ କରିଛି।
ସାର୍, ଏତେ ସହଜରେ ବନ୍ଧୁକ ମିଳିଯାଉଛି।
ସାର୍, ସେ ଯୋଉ ବନ୍ଧୁକଟି ଗୋଟେ ଯାତ୍ରାରୁ ସେ କିଣିଥିଲା ବୋଲି ଯାହା ସୂଚନା ସେ ଦେଇଛି, କଣ ସାର୍ ଘଟଣା ସାର୍?
ନା, ସେଭଳି କୌଣସି ସୂଚନା ଆମ ପାଖରେ ନାହିଁ। ଆମେ ବନ୍ଧୁକ କୋଉଠୁ ସେ ଆଣିଥିଲେ ଆମେ ଆଉ ଟିକେ ଅଧିକ ପଚରାଉଚରା କରୁଛୁ, ଦରକାର ପଡ଼ିଲେ ରିମାଣ୍ଡରେ ଆଣିବୁ।
ବନ୍ଧୁକ କାହାଠାରୁ ଆସିଥିଲା, କଣ ପାଇଁ ଆସିଥିଲା, ତାକୁ ଇନଭେଷ୍ଟିଗେସନ କରାଯିବ?
ହଁ, ଇନଭେଷ୍ଟିଗେସନ କରା।
ପ୍ରେସମିଟ୍ର ଇଏ ସିଧାସଳଖ ଆପଣ ଶୁଣୁଥିଲେ କୋଉଭଳି ଭାବରେ ପୁରା ହତ୍ୟାକାଣ୍ଡ ଘଟିଥିଲା ଏବଂ ଶିବା କୋଉ କଥାକୁ ଆଧାର କରି ବା କୋଉ କାରଣରୁ ଏଭଳି ଏକ ହତ୍ୟାକାଣ୍ଡ ଘଟାଇଥିଲା, ଏସବୁକୁ ସେ ପୋଲିସ ଆଗରେ ମାନିଛି। ସେ ନେଇକି ପ୍ରେସମିଟ୍ ପୋଲିସ ତରଫରୁ ଆପଣ ଶୁଣୁଥିଲେ।